ଭଦ୍ରକ ଜିଲ୍ଲା ପୌରପାଳିକା ପୁରୁଣା ବଜାର ଓ୍ବାର୍ଡ ନମ୍ବର 25 ବାଙ୍କା ବଜାର ନିକଟରେ ଥିବା ରମାଦେବୀ ନାରୀ ଶକ୍ତି ମିଶନର ସଦସ୍ୟମାନଙ୍କ ଦ୍ୱାରା 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଥମେ ନିଜ ମିଶନ ଶକ୍ତି କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବିଭିନ୍ନ ସ୍ଥାନମାନଙ୍କରେ ଯଥା ରାସ୍ତାକଡ଼, ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ଜୀବନଯାପନ କରୁଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହିତ ଲୁଗାପଟା, ଶୀତରୁ ରକ୍ଷା ହେବା ପାଇଁ କମ୍ବଳ ବଣ୍ଟନ କରିଥିବାର ଦେଖିବାକୁ ମିଳିଛି। ଏହା ସହିତ ଏସବୁ ପ୍ରକାରର କାର୍ଯ୍ୟକ୍ରମ ଗୁଡ଼ିକ ରମାଦେବୀ ନାରୀ ଶକ୍ତି ମିଶନର ସମସ୍ତ ସଦସ୍ୟମାନେ ନିଜ ନିଜ ଭିତରେ କିଛି ଅର୍ଥ ଆଦାୟ କରି ଏହିସବୁ ପ୍ରକାରର କାର୍ଯ୍ୟ କରିଥିବାର କହିଛନ୍ତି ରମାଦେବୀ ନାରୀ ଶକ୍ତି ମିଶନ ସମ୍ପାଦକ ମାମୁନି ଘଡ଼େଇ। ଏହିସବୁ କାର୍ଯ୍ୟରେ ରମାଦେବୀ ନାରୀ ଶକ୍ତି ମିଶନ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟଗୁଡ଼ିକ ଶେଷ କରିଥିଲେ।
ଆଉ ଟିକେ ମିଡ଼ିଆରେ।
ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଲା ମାମୁନି ଘଡ଼େଇ। ମୁଁ ରମାଦେବୀ ନାରୀ ଶକ୍ତିରୁ ଆସିଅଛି। ତ ଆମେ ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଚରମ୍ପା ବସଷ୍ଟାଣ୍ଡ ଆଉ ଶନି ମନ୍ଦିରରେ କିଛି କମଳ ବୃଦ୍ଧାବୃଦ୍ଧିଙ୍କ ପାଇଁ ବାଣ୍ଟିଲୁ। ତ ପ୍ରତ୍ୟେକ ବର୍ଷ ଆମେ କିଛି ନା କିଛି କାମ କରୁ, ଛୋଟ ବଡ଼ କାମ ଏମିତି କରୁ। ତ ଯଦି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳନ୍ତା, ଆମେ ଆଗକୁ ଆହୁରି କିଛି କରିପାରନ୍ତୁ। ତ ମୋ ଅଫିସର 200 ଲେଡ଼ିସ୍ ଅଛନ୍ତି। ମୁଁ ଭାବୁଛି ଆମ ଭଦ୍ରକ ବାଙ୍କା ବଜାରରେ ଆମେ ଗୋଟେ ବୁଢ଼ା ବୃଦ୍ଧା ବୃଦ୍ଧିଙ୍କ ପାଇଁ ଗୋଟେ ଛୋଟ ଆଶ୍ରମଟେ ହିଁ କରିବୁ। ଯଦି ଆମକୁ କେହି ସାହାଯ୍ୟରେ ହାତ ବଢ଼େଇଲେ ବି କରିବୁ, ନହେଲେ ଆମେ 200 ଲେଡ଼ିସ୍ ନିଜ ନିଜ ପାଣ୍ଠିରୁ ବି କିଛି ଆଶ୍ରମଟେ ଆରମ୍ଭ କରିବୁ।
ମୋ ପରିଚୟଟା ହେଉଛି, ମୁଁ ରଶ୍ମିତା ଘଡ଼େଇ, ନାରୀ ଶକ୍ତିରୁ ମୁଁ ଆସିଅଛି, ରମାଦେବୀ ନାରୀ ଶକ୍ତି।
କଣ କହିବେ, ଆଜି ଯୋଉ ଜାନୁଆରୀ 26 ଉପଲକ୍ଷେ ଆପଣ?
ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଆମର ଗୋଟେ ଏଇଟା ଛୋଟ ପ୍ରୟାସ। ଆମର ନାରୀ ଶକ୍ତିର ଯେତେ ନାରୀମାନେ ଅଛନ୍ତି, ସମସ୍ତେ ଆମେ ଚେଷ୍ଟା କରୁଛୁ ଯେ ଆମେ ତ ସମସ୍ତଙ୍କର ଦୁଃଖର ତ ଭାଗିଦାର ହେଇପାରିବାନି, କିନ୍ତୁ ଛୋଟ ଛୋଟ ପ୍ରୟାସରେ ଆମେ କାହାକୁ କିଛି ସାହାଯ୍ୟ କରିପାରିବା। ତେଣୁ କରିକି ଆମେ ଆଜି ଇଚ୍ଛା କଲୁ ନିଜେ ନିଜେ କିଛି ପଇସା ନିଜେ କଲେକ୍ସନ କରିକି ନିଜ ହାତରୁ ଆମେ ସମସ୍ତଙ୍କୁ କିଛି କମଳ ଆଉ ରହିଲା ଆମର ଖାଦ୍ୟ କିଛି ସାମଗ୍ରୀ ଆମେ ଆଜି ଦେଇଛୁ। ତେଣୁ କରିକି ଆମେ ଚେଷ୍ଟା କରୁଛୁ ଯେ ଆମେ ଆଗକୁ ଆହୁରି ଭଲ କରିପାରିବୁ। ଯଦି ସରକାରଙ୍କର କୌଣସି ସହାୟତା ସହଯୋଗ ଆମକୁ ମିଳେ, ତାହେଲେ ନିଶ୍ଚିତ ଭାବେ ଆମେ ସମସ୍ତଙ୍କର ଦୁଃଖରେ ଦୁଃଖୀ ମଧ୍ୟ ହେଇପାରିବୁ, ତାଙ୍କୁ ସୁଖ ପ୍ରଦାନ ମଧ୍ୟ କରିପାରିବୁ।
ଧନ୍ୟବାଦ।
ମୋ ନାଁ ଅର୍ଚ୍ଚନା ସାହୁ।
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ସବୁ ନିଜ ହାତକୁ ନେଇଛନ୍ତି, ସେ ବିଷୟରେ କଣ କହିବେ?
କ'ଣ କହିବି, ଆଜି ଏତେ ବଡ଼ ଦିନରେ ଭଦ୍ରକବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ନମସ୍କାର ଜଣାଉଛି। ଆଜି ମାନେ ଏଇ ଶୀତ ଦିନରେ ଅନେକ ଶୀତ, ବହୁତ ଶୀତ ହେଉଛି, ବହୁତ କଷ୍ଟଦାୟକ। ବହୁତ ଲୋକ ଅଛନ୍ତି କି ଯିଏ ବି କି ଯାହା ପାଖରେ ଘର ଖଣ୍ଡେ ନାହିଁ କି ଘୋଡ଼ି ହେବା ପାଇଁ, ରହିବା ପାଇଁ ବସ୍ତ୍ର ଖଣ୍ଡେ ବି ନାହିଁ। ଆମେ ନିଜେ ନାରୀ ଶକ୍ତିରୁ ଆସିଛୁ। ଆମେ ଯେତିକି ମହିଳାମାନେ ନିଜ ହାତରୁ କିଛି କିଛି ପଇସା ମାନେ କଲେକ୍ସନ୍ କରିକି ଆମେ ସେମାନଙ୍କ ପାଇଁ କିଛି ଖାଦ୍ୟ ଆଉ ବସ୍ତ୍ର ଆଣିକି ତାଙ୍କୁ ବଣ୍ଟନ କରୁଛୁ।
କଣ କହିବେ, ସରକାର ପାଖରେ କଣ?
ସରକାରକୁ ଏତିକି ଅନୁରୋଧ, ଆମେ ତ ନିଜ ନିଜ ହାତରେ କରୁଛୁ। ସମସ୍ତେ ଆମେ ଏ ଭିତରେ କେହି କୋଟିପତି ନୁହନ୍ତି। ସରକାରଙ୍କୁ ଏତିକି ସହାୟତା, ମାନେ ଏତିକି ସାହାଯ୍ୟ କହୁଛି କି, ମାନେ ଏତିକି କହୁଛି କି ସରକାର ଆମକୁ ଯଦି କିଛି ସାହାଯ୍ୟ କରନ୍ତେ, ଆହୁରି ଭଲ ହୁଅନ୍ତା, ଆମେ ଆହୁରି ଆଗକୁ ବହୁତ କିଛି କରିପାରନ୍ତୁ।
Bureau report, Odisha news 18।